ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବରମୁଣ୍ଡା ଦୁର୍ଗା ପୂଜା କମିଟି। ବନ୍ଧୁମାନେ, ଚାଲନ୍ତୁ ଆଜି ଭୁବନେଶ୍ୱରରେ ହେଇଥିବା ସବୁ ପୂଜା ମଣ୍ଡପ ଗୁଡ଼ିକ ବୁଲିବା। ଇଏ ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି। ପ୍ରଥମେ ବରମୁଣ୍ଡା ଠାରୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ବରମୁଣ୍ଡା ଦୁର୍ଗା ପୂଜା କମିଟି ସମ୍ମୁଖରେ ଏ କେତେ ବଡ଼ ମେଳା ପଡ଼ିଛି। ସବୁ ଦୋଳି, ଛୋଟ ପିଲାମାନଙ୍କ ପାଇଁ ଖେଳଣା, ଆଇସ୍କ୍ରିମ୍, ଚାଟ୍ ସବୁ ପ୍ରକାର ପଡ଼ିଛି। କେତେ ଭିଡ଼ ବନ୍ଧୁମାନେ ଦେଖନ୍ତୁ। ଇଏ ହେଉଛି ପୂଜା ବଜାର। ଦଶହରା ବା ଦୁର୍ଗା ପୂଜାର ଆଜି ଦଶମୀର ଦିନ। କେତେ ସୁନ୍ଦର ଭାବରେ ବରମୁଣ୍ଡା ପୂଜା କମିଟି ସଜା ହେଇଛି ଦେଖନ୍ତୁ। ତାପରେ ନୟାପଲ୍ଲୀ ଆମେ ଯିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ନୟାପଲ୍ଲୀରେ ହେଇଥିବା ଦୁର୍ଗା ପୂଜା ବା ଦଶହରା ମେଢ଼। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଥମେ ଗେଟ୍ଟିକୁ ସଜାଯାଇଛି। ଇଏ ହେଉଛି ନୂଆପଲ୍ଲୀଠାରେ ହେଇଥିବା ଦୁର୍ଗା ପୂଜା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଗେଟ୍। ବନ୍ଧୁମାନେ, ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଯେଉଁ ଗେଟ୍ ହେଇଛି ତା ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। ଇଏ ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଭାବରେ ସଜା ଯାଇଛି ବନ୍ଧୁମାନେ ଦେଖନ୍ତୁ। ଆଜି ଦଶମୀର ତିଥି। ଚାଲନ୍ତୁ ମାଆଙ୍କୁ ଯାଇ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ଇଏ ଦୃଶ୍ୟ ସଜା ଯାଇଛି। ମାଆଙ୍କର ଏଇ ଯେଉଁ ତୋରଣ ଗୁଡ଼ିକ ହେଇଛି, କେତେ ସୁନ୍ଦର ଭାବରେ ସଜାଯାଇଛି। କେତେ ଭିଡ଼ ଦୁର୍ଗା ମାଆଙ୍କ ପାଖରେ, କେତେ ଭିଡ଼ ସବୁ ଦେଖନ୍ତୁ। ଭୁବନେଶ୍ୱର, କଟକ, ରାଉରକେଲା ଏଇ ତିନୋଟି ଜାଗା ଦୁର୍ଗା ପୂଜା ପାଇଁ ଫେମସ୍। ପ୍ରଥମେ କଟକ ହେବ, ଚାନ୍ଦି ଆଉ ସୁନାର ମେଢ଼ କଟକରେ ହୁଏ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ନୂଆପଲ୍ଲୀ ଭିତରେ ଯେଉଁଠି ମା ପୂଜା ପାଉଛନ୍ତି, ତା ଭିତରର ଡେକୋରେସନ୍ କେତେ ସୁନ୍ଦର ଭାବରେ କରାଯାଇଛି। ଇଏ ହେଉଛି ନୂଆପଲ୍ଲୀ ମାଙ୍କର ପୂଜା ମଣ୍ଡପ। ଏଇଠି ମାଙ୍କୁ କେତେ ସୁନ୍ଦର ଭାବରେ ପୂଜା କରାଯାଉଛି ବନ୍ଧୁମାନେ ଦେଖନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ବନ୍ଧୁମାନେ, ମୁଁ ଏବେ ଆସି ପହଞ୍ଚିଗଲି ରସୁଲଗଡ଼ ପୂଜା କମିଟିରେ। ରସୁଲଗଡ଼ର କେତେ ସୁନ୍ଦର ଭାବରେ ଇଏ ତୋରଣଟି ହେଇଛି। ଏଇଠି ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ର ଦୁର୍ଗା ପୂଜା କମିଟି। ଯିବା ବର୍ତ୍ତମାନ ତଳକୁ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଚାଲନ୍ତୁ ଭିତରକୁ ଯିବା। ରସୁଲଗଡ଼ରେ କିପରି ଭାବରେ ମାଆଙ୍କର ମୂର୍ତ୍ତି ହେଇଛି ଏବଂ ଏଇ ଯେଉଁ ସୁଉଚ୍ଚ ତୋରଣଟି ହେଇଛି, ସେଇଟାକୁ ଦର୍ଶନ ଦେଖିବା, ତାପରେ ଆସିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଇଏ ତୋରଣ ତିଆରି ହେଇଛି। ଆଜି ଅନ୍ତିମ ଦିବସ ଦଶମୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ତୋରଣଟିକୁ ତିଆରି କରାଯାଇଛି। ବନ୍ଧୁମାନେ, ଇଏ ହେଉଛି ରସୁଲଗଡ଼ ମାଆଙ୍କର, ରସୁଲଗଡ଼ ଦୁର୍ଗା ପୂଜା କମିଟିର ମାଆଙ୍କର କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହେଇଛି। କେତେ ଭକ୍ତ, କେତେ ଭିଡ଼ ଲାଗିଛି ସମସ୍ତେ ଦେଖନ୍ତୁ। ତା ଭିତରର ଇଏ ଦୃଶ୍ୟ, ରସୁଲଗଡ଼ ପୂଜା କମିଟି, ତା ଭିତରର ଯେଉଁ ତୋରଣ ହେଇଛି, ତା ଭିତରର ଇଏ ଡେକୋରେସନ୍ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ବନ୍ଧୁମାନେ, କେତେ ସୁନ୍ଦର ଇଏ ତୋରଣ, କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି। ପାଖରେ ଲକ୍ଷ୍ମୀ ଆଉ ସରସ୍ୱତୀ, ମହିଷା ମର୍ଦ୍ଦିନୀ ଦୁର୍ଗା ମାଙ୍କର ଇଏ ବେଶ। ତଳେ ଗଣେଶ ଏବଂ କାର୍ତ୍ତିକ, ସିଂହ ଏବଂ ମହିଷାସୁରକୁ ବଧ କରୁଥିବାର ଇଏ ଦୃଶ୍ୟ। ଇଏ ହେଉଛି ବମିଖାଲର ଇଏ ତୋରଣ। ବନ୍ଧୁମାନେ ଦେଖନ୍ତୁ, ସମ୍ମୁଖରେ ଗୋଟେ ରାବଣର ମୂର୍ତ୍ତି ତିଆରି କରାଯାଇଛି। ଇଏ ହେଉଛି ବମିଖାଲର ମାନେ ଯେଉଁ ତୋରଣଟି ହେଇଛି, ଇଏ ବମିଖାଲ। ଦେଖନ୍ତୁ, ଇଏ ତା କରରେ କିରି ଗୋଟେ ରାବଣର ମୂର୍ତ୍ତି ତିଆରି କରାଯାଇଛି। ଏ ରାବଣଟି କେତେ ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ରାବଣଟିଏ ତିଆରି ହେଇଛି ବମିଖାଲ ତୋରଣ ସମ୍ମୁଖରେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମହିଷା ମର୍ଦ୍ଦିନୀ ସବୁ ମାନେ ପ୍ରତ୍ୟେକ ମୂର୍ତ୍ତି ମହିଷା ମର୍ଦ୍ଦିନୀ ରୂପରେ ମାଆଙ୍କର ପୂଜା ପାଉଛି। ଏଠି ବି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଅଛନ୍ତି। ଇଏ ହେଉଛି, ଆମେ ଆସି ପହଞ୍ଚିଗଲେ ବମିଖାଲ। ଇଏ ହେଉଛି ଶହୀଦ ନଗରର ମେଢ଼। ବନ୍ଧୁମାନେ, ଚାଲନ୍ତୁ ଶହୀଦ ନଗର ଯେଉଁ ତୋରଣଟି ହେଇଛି ତା ଭିତରକୁ ଯିବା ଏବଂ ଦେଖିବା କିପରି ଭାବରେ ମାଆଙ୍କର ଡେକୋରେସନ୍ କରାଯାଇଛି, ମାଆଙ୍କୁ କିପରି ଭାବରେ ସଜାଯାଇଛି। ଇଏ ହେଉଛି ଶହୀଦ ନଗରର ମେଢ଼। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ଏଠି ଦେଖନ୍ତୁ, ଇଏ ଶହୀଦନଗର ଦୁର୍ଗା ମନ୍ଦିର ଅଛି। ଚଣ୍ଡୀପାଠ ମହିଳାମାନେ କରୁଛନ୍ତି। କିପରି ଚଣ୍ଡୀପାଠ ହେଉଛି, ଚାଲନ୍ତୁ ଟିକେ ଶୁଣିବା। ଶହୀଦନଗର ଦୁର୍ଗା ପୂଜା ସମିତି। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।